13 ଦିନ ହେଇଗଲା ଧାରଣାରେ ବସିଛନ୍ତି କିଡନୀ ରୋଗୀ। ଆଉ ମନ୍ତ୍ରୀଙ୍କ କ୍ୱାର୍ଟର୍ସ ସାମ୍ନାରେ ସେମାନେ ରାନ୍ଧୁଛନ୍ତି, ଖାଉଛନ୍ତି ଆଉ ଦାବି ପାଇଁ ସେଇଠାରେ ହିଁ ସେମାନେ ବସିଛନ୍ତି ନିଜର ଦାବି ପୂରଣ ପାଇଁ। ତ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ କ୍ୱାର୍ଟର ସାମ୍ନାରେ, ଯାହାକି ସେଠାରେ କିଡନୀ ରୋଗୀମାନେ ତାଙ୍କ ଦାବିକୁ ନେଇକି ବସିଛନ୍ତି। ଆଉ କିଛି ଏଇଭଳି ଢଙ୍ଗରେ ସେମାନେ ଦିନରେ ଆଉ ରାତିରେ ରୋଷେଇବାସ କରୁଛନ୍ତି, ସେଇଠି ଖାଉଛନ୍ତି ଆଉ ସେଇଠାରେ ହିଁ ସେମାନେ, ଯାହାକି ଆମେ ଯେମିତି କହୁଥିଲୁ ଯେ ଦାବି ପୂରଣ ପାଇଁ ସେମାନେ ଆନ୍ଦୋଳନ ତାଙ୍କର ଚଳାଇଛନ୍ତି। ମନ୍ତ୍ରୀଙ୍କ କ୍ୱାର୍ଟର୍ସ ଆଗରେ ରୋଷେଇ କରି ରୋଗୀ ଖାଉଛନ୍ତି ଆଉ ସେଇଠି ହିଁ ଆନ୍ଦୋଳନରେ ବସିଛନ୍ତି। ତେବେ 13 ଦିନ ହେଇଗଲା ଏଇ କିଡନୀ ରୋଗୀଙ୍କର ଏଇ ଆନ୍ଦୋଳନ ଚାଲିଛି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ ନବ ଦାସ ରହିଛନ୍ତି, ତାଙ୍କ ଘର ବାହାରେ ଏମିତି କିଡନୀ ପ୍ରତ୍ୟାରୋପଣ ରୋଗୀ ଧାରଣାରେ ବସିଛନ୍ତି। ସମସ୍ୟାର ସମାଧାନ ପାଇଁ କେତେବେଳେ ମନ୍ତ୍ରୀ ତ କେତେବେଳେ ବିଭାଗୀୟ ସଚିବ କିଡନୀ ରୋଗୀଙ୍କ ସହିତ ଆଲୋଚନା କରୁଛନ୍ତି, କିନ୍ତୁ କିଛି ଗୋଟେ ସମାଧାନର ବାଟ ବାହାରି ପାରୁନି। ଆଉ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବାସଭବନ ସାମ୍ନାରେ ଧାରଣା ଦେବା ସହିତ ରୋଷେଇ କରୁଛନ୍ତି, ଖାଉଛନ୍ତି। ସେମାନଙ୍କ ଅଭିଯୋଗ ହେଲା, ଲୋୟର ପିଏମ୍ଜିର 98 ଦିନ ଧାରଣାରେ ବସିବା ପରେ ସରକାର ସେମାନଙ୍କୁ ମାଗଣାରେ ଉନ୍ନତ ମାନର ଔଷଧ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ଅନୁସାରେ ଅକ୍ଟୋବର ମାସରେ ଗୋଟିଏ ଥର ଏସ୍ସିବି ମେଡିକାଲ କଲେଜ ପକ୍ଷରୁ ଔଷଧ ଦିଆଗଲା, କିନ୍ତୁ ଚଳିତ ମାସରେ ଔଷଧ ପାଇଁ ଗଲାବେଳକୁ ସେ ଔଷଧ ମିଳିବନି ବୋଲି ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ରୋକଠୋକ ଶୁଣାଇଥିଲେ, ଯାହାକି ରୋଗୀମାନେ ଏନେଇ ଅଭିଯୋଗ କରିଛନ୍ତି। ତେଣୁକରି ପୁଣି ଥରେ ସେମାନେ ଯେଉଁ ଔଷଧ ବ୍ୟାନ୍ ହେଇଥିଲା, ପୁଣି ସେଇ ଔଷଧ ମିଳିବ ବୋଲି ସେମାନଙ୍କୁ ହସ୍ପିଟାଲ କର୍ତ୍ତୃପକ୍ଷ କହିଥିଲେ, ଯାହାକୁ ନେଇ ବାଧ୍ୟ ହୋଇ ସେମାନେ ପୁଣି ଥରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘର ସାମ୍ନାରେ ଏମିତି ଧାରଣାରେ ବସିଛନ୍ତି। 13 ଦିନ ହେଇଗଲା, ରୋଷେଇ ଚାଲିଛି, ସେଇଠି ଖାଉଛନ୍ତି ଆଉ ସେଇଠି ହିଁ ଧାରଣାରେ ବସିଛନ୍ତି। ତେବେ ଏନେଇ ଆମେ ଯାହାକି ଆପଣଙ୍କୁ ସୂଚନା ଦେଉଥିଲୁ, ଆପଣଙ୍କୁ ଦିନର ଚିତ୍ର ଆମେ ଦେଖାଉଥିଲୁ, କିନ୍ତୁ ରାତିରେ ମଧ୍ୟ ସେଇ ସମାନ ଚିତ୍ର। ରାତିରେ ମଧ୍ୟ କିଡନୀ ରୋଗୀ ଯେଉଁମାନେ ରହିଛନ୍ତି, ରୋଷେଇ କରୁଛନ୍ତି, ଖାଉଛନ୍ତି, କିନ୍ତୁ ସେଇଠି ତାଙ୍କର ଧାରଣା ଦେଇଛନ୍ତି, ଆନ୍ଦୋଳନ ଚଳାଇଛନ୍ତି। ଅଧିକ ଆଲୋଚନା କରିବା, ଲୋକନାଥ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ସେଇଠାରୁ ଯୋଡ଼ି ହେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କ୍ୱାର୍ଟର ସାମ୍ନାରେ, ଯେଉଁଠି କିଡନୀ ରୋଗୀମାନେ ତାଙ୍କର ରୋଷେଇ କରି ଖାଉଛନ୍ତି, ଆନ୍ଦୋଳନ କରୁଛନ୍ତି। ଲୋକନାଥ, ବର୍ତ୍ତମାନ ସମୟର ଦୃଶ୍ୟ କ'ଣ ଦେଖୁଛନ୍ତି? ଆମେ ଦେଖୁଛୁ ରାତିରେ ସେମାନେ ରୋଷେଇ କରୁଛନ୍ତି, ସେଇଠି ହିଁ ରୋଷେଇବାସ କରୁଛନ୍ତି, ଖାଉଛନ୍ତି, ଆନ୍ଦୋଳନ ସେଇ ସ୍ଥାନରେ ହିଁ ଜାରି ରହିଛି। ବର୍ତ୍ତମାନର ଚିତ୍ର କ'ଣ ରହିଛି ଆମେ ଦେଖିବାକୁ ଚାହିଁବୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବିଗତ 13 ଦିନ ଧରିକି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘର ସାମ୍ନାରେ ଧାରଣାରେ ଦେଇଛନ୍ତି, ସେଇଠି ରୋଷେଇ କରୁଛନ୍ତି, ସେଇଠି ଖାଉଛନ୍ତି, ସେଇଠି ରହୁଛନ୍ତି। କିନ୍ତୁ ଆଜିର ଚିତ୍ର ଟିକେ ଭିନ୍ନ। ରାଜମହଲ ଛକରୁ ଯେଉଁ ରାସ୍ତା ଅଛି, ଏଜି ଛକ ପଟେ ଯେଉଁ ରାସ୍ତା ଅଛି, ସେ ରାସ୍ତାକୁ ବନ୍ଦ କରିକି ରଖିଛନ୍ତି, ରାସ୍ତାରେ ପ୍ରୋଟେଷ୍ଟ କରୁଛନ୍ତି, ରାସ୍ତାରେ ରୋଷେଇ ଚାଲିଛି। ଏ ଚିତ୍ର ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ଯେଉଁ ରାଜମହଲ ଛକରୁ, ଯେଉଁ ରାଜଭବନ ଛକରୁ ଯେଉଁ ରାସ୍ତା ଆସିଛି ଏଜି ଛକ ପଟେ, ଇଏ ହେଉଛି ମୁଖ୍ୟ ରାସ୍ତା। ଆଉ ଏ ମୁଖ୍ୟ ରାସ୍ତାକୁ ବନ୍ଦ କରିକି ରଖିଛନ୍ତି ଆଉ ଏ ରାସ୍ତାରେ ହିଁ ରୋଷେଇ ଚାଲିଛି। କାରଣ ଯେଉଁଭଳି ଭାବରେ ବିଗତ ଏତେ ଦିନ ଧରିକି ଧାରଣାରେ ବସିଛନ୍ତି, ଧାରଣା ଦେଉଛନ୍ତି, କିନ୍ତୁ ଯେଉଁ ସୁଫଳ ମିଳିବା କଥା, ଯେଉଁ ତାଙ୍କର ଯେଉଁ ଦାବି ରହିଛି, ସେହି ପୁରୁଣା ଔଷଧ ହିଁ ତାଙ୍କୁ ଦିଆଯାଉ, ଯେଉଁ ଔଷଧ ଦିଆଯାଉଥିଲା ସେଇ ପୁରୁଣା ଔଷଧ ହିଁ ଦିଆଯାଉ। ତା ସେଇ ଯେଉଁ ଗୋଟିଏ ତାଙ୍କର ଯେଉଁ ଦାବି ରହିଛି, ସେ ଦାବି ପୂରଣ ହେଇପାରୁନି। କୋଉଠି ନା କୋଉଠି ଦାବି ପୂରଣ ନ ହେବାରୁ ଏଇସବୁ ଏମିତି ପ୍ରୋଟେଷ୍ଟ କରୁଛନ୍ତି ରାସ୍ତାରେ ବସିକି। ଆମେ ପ୍ରତିକ୍ରିୟା ମଧ୍ୟ ନେବା ଆମେ। ମ୍ୟାଡ଼ାମ, ରାସ୍ତାରେ ବସିକି ରୋଷେଇ କରୁଛନ୍ତି, କ'ଣ ଆପଣ ଆଲୋଚନା କରୁଛନ୍ତି? କିଛି ବାହାରୁଛି କି? କିଛି ନିଷ୍କର୍ଷ ବାହାରୁଛି?
କିଛି ସୁଫଳ ନ ମିଳିଲାକୁ ତ ଆମେ ଆଜି ରାଜରାସ୍ତାରେ ରୋଷେଇ କରୁଛୁ ନା। ଆଉ ଯଦି ସୁଫଳ ମିଳିଥାନ୍ତା, ଆମକୁ କଣ ଭଲ ଲାଗୁଛି ଘରଦ୍ୱାର ଛାଡ଼ିକି ରୋଷେଇ କରିବା ପାଇଁ?
ଆଲୋଚନା କରିବା ପାଇଁ କେହି ଆସୁନାହାନ୍ତି ସରକାରୀ?
ନା, କେହି ଆସୁନାହାନ୍ତି। କେମିତି ସରକାର କେହି ଜଣେ, ଏ ନବ ଦାସ ଆମର ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ, ସେ ଦିନେ ଏଠିକି ଆମକୁ ଆସି ପଚାରୁନାହାନ୍ତି ଯେ ତୁମେ କ'ଣ ଅସୁବିଧା, କ'ଣ ହେଇଛି, କ'ଣ ନାହିଁ। କିନ୍ତୁ ପଦ୍ମପୁର ନିର୍ବାଚନ ପାଇଁ ଯାଇଛନ୍ତି ଆରି।
ନିଶ୍ଚିତ ଭାବରେ କିଭଳି ଭାବରେ କ୍ଷୋଭ ରହୁଛି ଆପଣ ଦେଖିପାରୁଥିବେ। ନା ମନ୍ତ୍ରୀ ଆସୁଛନ୍ତି, ନା ବିଭାଗୀୟ ଅଧିକାରୀ ଆସୁଛନ୍ତି। ମନ୍ତ୍ରୀଙ୍କ ଘର ସାମ୍ନାରେ ଏମିତି ଧାରଣାରେ ବସିଛନ୍ତି କିଡନୀ ରୋଗୀମାନେ। ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଧାରଣାରେ ବସିଛନ୍ତି, ଆଜି ରାସ୍ତା ମଧ୍ୟ ବନ୍ଦ କରିଛନ୍ତି। ଏତେ ଦିନ ମଧ୍ୟରେ ଧାରଣାରେ ବସି, ପାଖାପାଖି ଲୋୟର ପିଏମଜି ପାଖରେ 100 ଦିନ ଧାରଣାରେ ବସିଲେ, ଆଜିକୁ 13 ଦିନ ଏଇଠି ହେଇଗଲାଣି। କେହି ଆଲୋଚନା କରିବା ପାଇଁ ଆସୁନାହାନ୍ତି ଏଠିକି?
ଆମକୁ କୌଣସି ଅଧିକାରୀ କି ପ୍ରଶାସନ କେହି ଆସିନାହାନ୍ତି। ଆମେ ଗୋଟେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ, ଏତେ ସେନ୍ସିଟିଭ ଜାଗାରେ ବସିବା ଉଠିବା ଆମର ନୁହେଁ, କିନ୍ତୁ ଆମେ ବାଧ୍ୟ ହେଇଛୁ। ଆମକୁ ସରକାର ନିଦାବୁଷ୍ଟି ହେଇକି ବସୁଛନ୍ତି, ଆମକୁ ସେତିକି ଆମକୁ ଦେଖୁନାହାନ୍ତି। କାରଣ ନବ ଦାସ ଗୋଟେ ଯାଇକି ସେଠି ପ୍ରଚାରରେ ମାତିଛନ୍ତି, ତାଙ୍କ ଝିଅକୁ ନେଇ ପ୍ରଚାର କରୁଛନ୍ତି।
ସେ ପର୍ଯ୍ୟନ୍ତ ଆମ ସାଙ୍ଗରେ କଥା ଲାଗୁନାହାନ୍ତି କି ଓଡ଼ିଶାର ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟରେ ବି ସେମାନେ କିଛି ଆସିକି ଆମ ସାଙ୍ଗେ କଥା ଲାଗୁନାହାନ୍ତି, କେମିତି ଅଛନ୍ତି, ମେଡିସିନ ଖାଇଲେ ନ ଖାଇଲେ, କେମିତି ରହୁଛନ୍ତି।
ନିହାତି ଯେମିତି ଲୋକନାଥ, ଆପଣ ଆଲୋଚନା କରୁଛନ୍ତି, ରୋଗୀମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି।
ବିଲକୁଲ ନାହିଁ। ଓଡ଼ିଶା ପ୍ରଶାସନ, ଓଡ଼ିଶା ସରକାର ଆଉ ଡକ୍ଟର ମିଳିତ ହେଇକି ଆମକୁ ମାରିବା ପାଇଁ ଚେଷ୍ଟା ଚଲେଇଛନ୍ତି।
13 ଦିନ ହେଇଗଲା ସେମାନଙ୍କର ଆନ୍ଦୋଳନ, କିନ୍ତୁ ତାଙ୍କ କଥା କେହି ଶୁଣୁନାହାନ୍ତି।
ନିଶ୍ଚିତ ଭାବରେ ଇଏ ହେଉଛି ପ୍ରତିକ୍ରିୟା ଦେଖିପାରୁଛନ୍ତି।
ଯୋଉଠି ନିର୍ବାଚନ ସେଇଠି ଭିଡ଼, କିନ୍ତୁ ଏମାନଙ୍କ କଥା କେହି ଶୁଣୁନାହାନ୍ତି। ସେମାନଙ୍କର ସେଇ ଅଭିଯୋଗ ଯେ ପଦ୍ମପୁରରେ ଯେହେତୁ ଉପନିର୍ବାଚନ, ମନ୍ତ୍ରୀ ସେଠି ଯାଇକି ପ୍ରଚାର କରୁଛନ୍ତି, କିନ୍ତୁ ଏମାନଙ୍କ କଥା କେହି ଶୁଣୁନାହାନ୍ତି। ବିଭାଗୀୟ ସଚିବ ବି ଆଲୋଚନା ହେଇଛି, କିନ୍ତୁ ଆଲୋଚନାର କୌଣସି ସୁଫଳ ମିଳିପାରୁନି। ଏମାନେ ଏମିତି ଧାରଣାରେ ବସିଛନ୍ତି ଶୀତ କାକରରେ ପଡ଼ିକି, କିନ୍ତୁ ଏମାନଙ୍କ କଥା କେହି ଶୁଣୁନାହାନ୍ତି। ଆଜିକି 13 ଦିନ ହେଇଗଲା। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଲୋକନାଥ ତମାମ ସୂଚନା ପାଇଁ। ତେବେ ଯେମିତି କିଡନୀ ରୋଗୀମାନେ ଆନ୍ଦୋଳନ କରୁଛନ୍ତି, 13 ଦିନରେ ଏମାନଙ୍କ ଆନ୍ଦୋଳନ ପହଞ୍ଚିଛି। ଯେଉଁ କଥା ସେମାନେ କହୁଥିଲେ ଯେ ମନ୍ତ୍ରୀ ସେମାନଙ୍କ କଥା ଶୁଣୁନାହାନ୍ତି, କିନ୍ତୁ ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରଚାର ଯାଇଛନ୍ତି। କଥା ହେଉଛି କି ନିର୍ବାଚନ ଯେଉଁଠି ଭିଡ଼ ସେଇଠି, କିନ୍ତୁ ଏମାନଙ୍କ ଦୁଃଖ ଶୁଣିବ କିଏ? ଏମାନଙ୍କ ପାଇଁ କ'ଣ କେହି ନାହାନ୍ତି? ବର୍ତ୍ତମାନ ସମୟରେ ଏହି ପ୍ରଶ୍ନ ଆସୁଛି। 13 ଦିନ ହେଇଗଲା ଏମାନେ ରାସ୍ତାରେ ରୋଷେଇ କରି ଖାଉଛନ୍ତି। ଯାହା ସେ ମହିଳା ଜଣକ କହୁଥିଲେ ଯେ ଆମକୁ କ'ଣ ଭଲ ଲାଗୁଛି ରାସ୍ତାରେ ରୋଷେଇ କରି ଖାଇବାକୁ? ତା ବାଦ ବି କେହି ଏମାନଙ୍କ ଦୁଃଖ ବା ଅସୁବିଧା ଶୁଣି ନାହାନ୍ତି।